କିଏ ବାଡ଼େଇଲା?
କହିଲେ କଣ?
ବାବୁ।
ପାଗଳ ନା
କିଛି ଆଉ ଲୋକ ବାକି
ବସ ବସ ବସ, ଛିଡ଼ା ହେଇକି ଚାଲ। ବସିଲେ ଖୋଲି, ଠିଆ ହେଇକି ଚାଲ। ଚାଲ, ବସ, ବସ। ବସିଲେ ସିନା ଖୋଲି। ବସ ବସ। ବସ ବସ।
ହଁ, ସେଇଠି ଛିଡ଼ା।
ହଁ, ସେଇଠି ଠିଆ ହେଇଥା।
ଆସୁନା ଯିବା, ଏଇଠି ବସିବା।
ଏଇ ଭିତରେ ପଛରେ ପରା।
କେତେ ଦିନ ହେଲା କଣ ଖାଇଛୁ?
ଆମେ କେତେ ଦିନ ହେଲା କଣ ଖାଇଛୁ କହ?
ଭାବିନୁ ସେଇଟା ତ ମାନେ ସିଏ ତ ଆମ କହିବାକୁ ଗଲେ ଆମ ନିଜ ଲୋକ ଭଳିଆ। ଯେହେତୁ ଆମର ଜଣେ ଥାର୍ଡ଼ ଜେଣ୍ଡରକୁ ଗୋଟେ ଭଲ ପ୍ଲାଟଫର୍ମ ଦେଇଛନ୍ତି ଆମ ସ୍ନେହା ଦିଦିକି, ଆଉ ଆମେ ବହୁତ ମାନେ ଗର୍ବିତ, ବହୁତ ଖୁସି ବି ଅଛୁ, ବହୁତ ଖୁସି ଅଛୁ। ଯାଇ ହଉ, ଦିଦି ଆମକୁ ଯେମିତି ମାନେ ସମାଜ ଆଗରେ ବହୁତ ଆଗକୁ ନେଇଛନ୍ତି। ବହୁତ ଜଗନ୍ନାଥ କରନ୍ତୁ, ତାଙ୍କର ବହୁତ ମଙ୍ଗଳମୟ କରନ୍ତୁ। ଆଉ ବହୁତ ଆମେ ଖୁସି ସମସ୍ତେ ଅଛୁ। ଯେହେତୁ ଆମ କିନ୍ନର ସମାଜ ସବୁବେଳେ ତଳେ ଥାଏ, ସମସ୍ତେ କେହି ପଚାରି ପାରନ୍ତିନି, କୁହନ୍ତିନି ଯେ କିନ୍ନରମାନେ କିଛି କରିପାରିବେନି, ତାଙ୍କର କିଛି କଳା ନାହିଁ। ସେଇଥିପାଇଁକା ଗୋଟେ କିନ୍ନରର ସବୁ ପ୍ରତ୍ୟେକ କିନ୍ନରର କଳା ଥାଏ। ସେଇ କଳାଟାକୁ ଦେଖିବା ପାଇଁ ହେଲେ ଆମକୁ ନିହାତି ଗୋଟେ ପ୍ଲାଟଫର୍ମ ଦରକାର। ତ ସେମିତି କଏନ୍, ଓନ୍ଲି ୱାନ୍ କଏନ୍ ଦିଅନ୍ତି। ତ ମାନେ ଗୋଟିଏ ଆମର ଗୋଟିଏ ବଚନ ଥାଏ, ଗୋଟିଏ ବଚନରେ ହିଁ ଫଳ ଫଳିଥାଏ। ସେଇଥିପାଇଁକା ଗୋଟେ ହିଁ କଏନ୍ ଦିଅନ୍ତି।
ଜୟ ଶ୍ରୀରାମ। ଏଠି ବସିବା ଆମେ।
तो कौन चलाना है? तीन बहन चली गई। अच्छा, सुना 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 सुना। हेलो, तू कौन है?